ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମହାଶିବରାତ୍ରି ଦିନ ଶିବଙ୍କର ଏକ ବଡ଼ ଦିନ ଅଟେ। ଏହି ଦିନ ଶିବଙ୍କୁ ପୂଜା କରାଯାଇଥାଏ ଓ ଶିବଙ୍କୁ ଆରାଧନା କରାଯାଇଥାଏ। ଏହି ଦିନରେ ଯେଉଁ ଶକ୍ତି ବା ପାୱାରଫୁଲ୍ ଶକ୍ତି ଥାଏ, ସେହି ଦିନର କୌଣସି ମଣିଷଙ୍କ ଜୀବନରେ ଯାହା ବି ଦୁଃଖ ବା କଷ୍ଟ ତାହାକୁ ଦୂର କରିଥାନ୍ତି ମହାଦେବ। କୌଣସି ମଣିଷଙ୍କ ଜୀବନରେ ଦୁଃଖ ବା କଷ୍ଟ ଯିବାର ନାଁ ବି ଧରୁନି ବା କଷ୍ଟ ବଢ଼ି ବଢ଼ି ଚାଲୁଛି ଓ ରୋଜଗାରରେ ବା ଇନକମ୍ ହେବାରେ ସେତିକି ବି ହେଉନାହିଁ ଯେତିକି ହେବା କଥା। ଏହିପରି କିଛି ପାରିବାରିକ କଳହ, ଯେମିତିକି ବାହାଘର ପରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି ମନ ଅମଳିନ ରହିବା, କି ଘରେ କାହାରି ଶାରୀରିକ ହେଉ କି ପାରିବାରିକ କିଛି ବି କଷ୍ଟ ଥାଏ, ତାହା ଭୋଳାନାଥଙ୍କୁ ପୂଜା କରିବା ଦ୍ୱାରା ଦୂର ହୋଇଥାଏ। ତାହା ହେଲା ଏହିସବୁ ଅସୁବିଧାକୁ ଦୂର କରିବା ଲାଗି ମହାଶିବରାତ୍ରିରେ କିଛି ଉପାୟ କରି ଦେଖିବା ନିଶ୍ଚୟ, ଯାହାକି ଆମ ଜୀବନରେ ଭଗବାନ ଶିବଙ୍କର ଆଶୀର୍ବାଦ ରହିଲେ ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଯଦି କୌଣସି ବ୍ୟକ୍ତିଙ୍କ ଜୀବନରେ ରୋଜଗାରକୁ ନେଇକି କିଛି ଅସୁବିଧା କି ଅଫିସରେ କିଛି ଅସୁବିଧା ଥିଲେ, ତାହେଲେ ସେହି ବ୍ୟକ୍ତି ଯଦି କଞ୍ଚା କ୍ଷୀର ନେବେ, ଯାହାକି କ୍ଷୀରବାଲା ଠାରୁ ହିଁ ଅଣା ହୋଇଥିବ, ପୁରା କଞ୍ଚା ଥିବ, ଫୁଟା ହୋଇନଥିବ। ପ୍ୟାକେଟ୍ କ୍ଷୀର ଚଳିବ ନାହିଁ। ପ୍ୟାକେଟ୍ କ୍ଷୀର କାରଣ ଗରମ କରାହୋଇ ଥଣ୍ଡା କରାହୋଇ ପ୍ୟାକେଟ୍ ହୋଇଥାଏ, ତେଣୁ ପ୍ୟାକେଟ୍ କ୍ଷୀର ଚଳିବ ନାହିଁ। ତେଣୁ ବୁଝିକି କଞ୍ଚା କ୍ଷୀର ହିଁ ଆଣିବେ, ସେଥିରେ ମହୁ ପକାଇବେ, ତା ଛଡ଼ା କିଛି ବୁନ୍ଦ ଗୁଆ ଘିଅ ମଧ୍ୟ ପକାଇବେ। ଶିବରାତ୍ରି ଦିନଠାରୁ ଆରମ୍ଭ କରି ସୂର୍ଯ୍ୟ ଉଦୟ ହେବାର 3 ଘଣ୍ଟା ଭିତରେ 21 ଦିନ ଯାଏଁ ଏହିପରି ଭାବରେ କ୍ଷୀର ନେଇ ଶିବଙ୍କ ଉପରେ ଢାଳିବେ। ତାପରେ ଦେଖିବେ ବାବା ଭୋଳାନାଥ କିପରି ଭାବରେ ସମସ୍ତଙ୍କର ସବୁ ଅସୁବିଧା ଦୁଃଖ ଦୂର କରିବେ ଓ ଆପଣଙ୍କ ଜୀବନରେ ଯାହା ବି ଅସୁବିଧା ଅଛି, ଯାହା ବି ଚାକିରିରେ ଅସୁବିଧା ଅଛି ଓ କିଛି ବି ଅସୁବିଧା ଯଦି ଆପଣଙ୍କୁ ଫେସ୍ କରିବାକୁ ପଡ଼ୁଛି, ତାହା ନିଶ୍ଚୟ ଦୂର ହେବ। ଏହିପରି ଭାବରେ ଉପାୟ କରି ଦେଖିବେ ନିଶ୍ଚୟ। ଯଦି କାହାରି ଦେହ ଖରାପ ହେଉଛି, ବାରମ୍ବାର ଟ୍ରିଟମେଣ୍ଟ କଲା ପରେ ବି ଯଦି ଭଲ ହେଉନାହିଁ ଓ ଘରେ ସବୁବେଳେ ସମସ୍ତଙ୍କ ମନ ଦୁଃଖ ରହୁଛି, ଆଉ ଏହିପରି ଭାବରେ କିଛି ବି ମେଡ଼ିସିନ କାମ କରୁନାହିଁ, ସେହି ବ୍ୟକ୍ତିଙ୍କର ଶାରୀରିକ କଷ୍ଟ ଥିବାରୁ ସବୁ କନଫିଡେନ୍ସ ତାଙ୍କର ଭାଙ୍ଗି ଯାଉଛି ଓ ତାହେଲେ ସେହି ବ୍ୟକ୍ତି ଆଖୁ ରସ ଶିବଲିଙ୍ଗଙ୍କ ଉପରେ 45 ଦିନ ଯାଏଁ ଯଦି ଢାଳିବେ, ତାହେଲେ ଦେଖିବେ ଆପଣଙ୍କ ଶରୀରରେ ପରିବର୍ତ୍ତନ ହେବ। ଆପଣ ଯଦି ଚାହୁଁଛନ୍ତି, ସବୁଦିନ ସକାଳୁ ଉଠି ଏହିପରି ସ୍ନାନ ଫାନ ସାରି ଆପଣ ଯାଇ ମନ୍ଦିରରେ ଏକ ଗ୍ଲାସ୍ ଆଖୁ ରସ ଢାଳି ପାରିବେ। ଆଖୁ ରସ ଯଦି ଆପଣଙ୍କୁ ସବୁଦିନ ସକାଳୁ ନ ମିଳୁଛି, ଆଗ ଦିନରୁ ଯୋଗାଡ଼ କରି ରଖିପାରିବେ ଓ ତା ପରଦିନ ଯାଇ ଠାକୁରଙ୍କୁ ଅଭିଷେକ କରିପାରିବେ ଏହି ଆଖୁ ରସରେ। ଏହିପରି ଭାବରେ ଯଦି ଆପଣ କରନ୍ତି, ନିଶ୍ଚୟ ଆପଣଙ୍କର ଶାରୀରିକ ପରିବର୍ତ୍ତନ ଆସିବ ଓ ଆପଣଙ୍କର ଯାହା କଷ୍ଟ ଅଛି, ଯେଉଁ ଦୁଃଖ ଅଛି, ତାହା ନିଶ୍ଚୟ ଭୋଳାନାଥ ଦୂର କରିବେ, ଏହା ମୋର ବିଶ୍ୱାସ। ଆପଣମାନେ ଚେଷ୍ଟା କରି ଥରେ ଦେଖିବେ ନିଶ୍ଚୟ, କାହିଁକିନା ଏହା କରିବା ଦ୍ୱାରା ହୁଏତ ଆପଣଙ୍କ ଘରରେ ଯାହା ବି ଅସୁବିଧା ଅଛି ଆଉ ଆପଣଙ୍କ ଶାରୀରିକ ଅସୁବିଧା କିପରି ଭାବରେ ଦୂର ହେବ, ତାହା ହିଁ ଚେଷ୍ଟା କରିବା କଥା। ଆମେ ସବୁ ବହୁତ ଡକ୍ଟର ଦେଖାଇଥାନ୍ତି, ବହୁତ ମେଡ଼ିସିନ ଖାଇଥାନ୍ତି, ହେଲେ ବି କିଛି ଥାଏ ଯେ ଭଗବାନଙ୍କ ହାତରେ, ଯାହାକି ଆମେ ଯଦି ଭଗବାନଙ୍କୁ ଶକ୍ତିର ସହିତ ଶ୍ରଦ୍ଧାର ସହିତ ଡାକିବା, ତାହେଲେ ନିଶ୍ଚୟ ଭଗବାନ ଆମର ଦୁଃଖ ଦୂର କରିଥାନ୍ତି। ଆଉ ଯଦି କୌଣସି ବ୍ୟକ୍ତି ପଞ୍ଚାମୃତରେ ଭଗବାନ ମହାଦେବଙ୍କୁ ସ୍ନାନ କରାଯାଏ, ତାହେଲେ ଭଗବାନ ବହୁତ ହି ପ୍ରସନ୍ନ ହୋଇଥାନ୍ତି। ପଞ୍ଚାମୃତ ପାଇଁ କ୍ଷୀର, କଞ୍ଚା କ୍ଷୀର ନେବେ, ଦହି ଆଉ ମହୁ, ଦେଶୀ ଘିଅ ଓ ଗୁଡ଼ ଏହିପରି ଭାବରେ ମିଶାଇ ପଞ୍ଚାମୃତ ବନାଇ, ଯଦି ଏହିପରି ଭାବରେ ପଞ୍ଚାମୃତରେ ଶିବରାତ୍ରିରୁ ନେଇ 11 ଦିନ ଯାଏଁ ଶିବଲିଙ୍ଗକୁ, ମହାଦେବଙ୍କୁ ଅଭିଷେକ କରାଯାଏ, ତାହେଲେ ମହାଦେବ ସବୁ ଦୁଃଖ ଦୂର କରିଥାନ୍ତି। ପଞ୍ଚାମୃତରେ ସ୍ନାନ କରାଇବା ଦ୍ୱାରା ସବୁ ଦୁଃଖ ଭଗବାନ ଦୂର କରେଇଥାନ୍ତି। ଯଦି କାହାରି କିଛି କାମ ଅଟକିକି ରହିଥିବ ଓ ହେଇପାରୁନଥିବ, ତାହା ମଧ୍ୟ ସହଜରେ ମହାଦେବ କରେଇ ଦେଇଥାନ୍ତି। ଓ କାହାରି ମଧ୍ୟ ପଇସା ମଧ୍ୟ ଅଟକିକି ରହିଥିବ, କେହି ନେଇଥିବେ ଓ ଫେରଉନଥିବେ, ଏହିପରି ଭାବରେ ପରିସ୍ଥିତିରେ ମଧ୍ୟ ନିଶ୍ଚୟ ଆପଣଙ୍କର ପଇସା ମଧ୍ୟ ଫେରି ପାଇବେ। ଆଉ ଯଦି କେହି ବି ଆପଣଙ୍କୁ କୌଣସି କାମ ପାଇଁ କହିକି ଅଟକେଇକି ରଖିଥିବେ ଓ ସେ ଆପଣଙ୍କ ଧରାଛୁଆଁ ଦେଉନଥିବେ, ତାହେଲେ ବି ମଧ୍ୟ ଦେଖିବେ, ଏହିପରି ଉପାୟ କରିବା ଦ୍ୱାରା ଆପଣଙ୍କର କାମ ସୁରୁଖୁରୁରେ ହୋଇଯିବ। ଏହିସବୁ ଉପାୟରେ ଭଗବାନ ବହୁତ ପ୍ରସନ୍ନ ହୋଇଥାନ୍ତି। ଆପଣ ଯଦି ଏହିସବୁ ଉପାୟ ଯେତିକି ଯେତିକି ଦିନ କୁହାହେଲା ସେତିକି ଯେତିକି ଦିନ କରିବେ, ନହେଲେ ଆପଣଙ୍କୁ ଯଦି ଭଲ ଲାଗୁଛି ତାହେଲେ ଅଧିକା ଦିନ ମଧ୍ୟ ଆପଣ କରିପାରିବେ। କମ୍ ସେ କମ୍ ଏତିକି ଦିନ ତ ଆପଣମାନେ ନିଶ୍ଚୟ କରି ଦେଖନ୍ତୁ କି ଫଳ ମିଳୁଛି। ଫଳ ନିଶ୍ଚୟ ଆପଣଙ୍କୁ ମିଳିବ, ଏହା ମୋର ବିଶ୍ୱାସ ଅଛି। ଆପଣ ଯଦି ଭଗବାନଙ୍କୁ ଶ୍ରଦ୍ଧାର ସହିତ ଡାକିବେ, ଭଗବାନ ନିଶ୍ଚୟ ସମସ୍ତଙ୍କର ଦୁଃଖ ଦୂର କରନ୍ତି ଓ ସମସ୍ତଙ୍କୁ ଖୁସି କରେଇଥାନ୍ତି। ଭୋଳାନାଥଙ୍କୁ ଯିଏ ବି ଭକ୍ତିର ସହିତ ନିଜକୁ ସମର୍ପଣ କରେ, ଭଗବାନ ତାହାର ସବୁ ଦୁଃଖ କଷ୍ଟ ଦୂର କରିଥାନ୍ତି। କିଛି ସରଳ ଉପାୟ କରିବା ଦ୍ୱାରା ଭଗବାନଙ୍କୁ ଯଦି ଆମେ ଖୁସି କରେଇ ଆମର ସବୁ ଦୁଃଖ କଷ୍ଟ ଦୂର କରିପାରିବା, ତାହେଲେ କାହିଁକି ଆମେ ନ କରିବା? ଯାହା କରିବା ଦ୍ୱାରା ଆମ ଘରେ ଆଉ ଆମ ଶରୀରରେ ଓ ଆମର ଅନ୍ୟ ସବୁ କାମରେ ମଧ୍ୟ ଆମକୁ ଫଳ ମିଳିବ। ସୁଫଳ ମିଳିଲେ ଆମେ ଯାହା ବି ଅସୁବିଧା ଥିବ ତାହା ଦୂର ହୋଇଯିବ। ତାହେଲେ ଏହିପରି ଭାବରେ କିଛି କିଛି ଉପାୟ ଆମେ ନିଶ୍ଚୟ କରିବା କଥା, ଯାହା କରିବା ଦ୍ୱାରା କି ଆପଣଙ୍କର ସବୁ ଅସୁବିଧାର ସମାଧାନ ହୋଇଯିବ ନିଶ୍ଚୟ। ଏହା କରି ଚେଷ୍ଟା କରି ଦେଖନ୍ତୁ, ନିଶ୍ଚୟ ଫଳ ମିଳିବ। କିଛି ନହେଲେ ବି ଆପଣ ପ୍ରତି ସୋମବାର ଦିନ ଯାଇ ଖାଲି କଞ୍ଚା କ୍ଷୀର ମଧ୍ୟ ଯଦି ଭଗବାନ ଶିବଙ୍କ ଉପରେ ଅଭିଷେକ କରେଇବେ, ଢାଳିବେ, ତାହେଲେ ମଧ୍ୟ ଭଗବାନ ଶିବ ଆପଣଙ୍କର ଯାହା ବି ମନସ୍କାମନା ଥିବ ପୂର୍ଣ୍ଣ କରିବେ ଓ ଆପଣଙ୍କୁ ସବୁ ଦୁଃଖରୁ ଓଡ଼େଇକି ରଖିବେ। ଆପଣ ନିଶ୍ଚୟ ଚେଷ୍ଟା କରନ୍ତୁ। ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ବନେଇଛି ଯେ ସୋମବାର ବ୍ରତ କିପରି କରାଯାଏ, ସୋମବାରରେ କ'ଣ କ'ଣ କରାଯାଏ, ସେଇ ଭିଡ଼ିଓଟି ଚାହିଁଲେ ବି ଆପଣ ଦେଖିପାରିବେ। ଶିବ ଭଗବାନ ବହୁତ ଭୋଳାନାଥ, ତ ତାଙ୍କୁ ଆମେ ଯଦି ଭଲରେ ଭକ୍ତିର ସହିତ କିଛି ବି ମାଗିଥାନ୍ତି, ଭଗବାନ ସବୁବେଳେ ଅର୍ପଣ କରିଥାନ୍ତି। ମୁଁ ସେଇ ଭିଡ଼ିଓରେ ବି ଆପଣମାନଙ୍କ ସହିତ ସେୟାର କରିଛି ଯେ କ'ଣ କ'ଣ ସବୁ ମନ୍ଦିରକୁ ନେଇକି ଯିବା କଥା, ଭୋଳାନାଥକୁ କ'ଣ କ'ଣ ବେଶୀ ପ୍ରିୟ ଓ କ'ଣ କ'ଣ ଲାଗିବା କଥା ନୁହଁ, ସବୁ କଥା ମୁଁ ସେଇ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଛି। ଏ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ ଲାଇକ୍ କରିବେ, ଲାଇକ୍ କରିବାକୁ ଭୁଲିବେନି। ଆଉ ଯଦି ଭଲ ଲାଗିଲା ତାହେଲେ ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରିବେ ଓ ଫ୍ରେଣ୍ଡ ସର୍କଲରେ ଓ ରିଲେଟିଭଙ୍କ ସହିତ ମଧ୍ୟ ସେୟାର କରିବେ। ଓ ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲରେ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୋ ତରଫରୁ ଆପଣ ସମସ୍ତଙ୍କୁ ଓ ଯେତେ ଲୋକ ମୋ ଭିଡ଼ିଓ ଦେଖୁଛନ୍ତି ସମସ୍ତଙ୍କୁ ଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏ ବର୍ଷ ଆପଣଙ୍କର ବହୁତ ଭଲରେ କଟୁ ଓ ବହୁତ ସୁଖରେ କଟୁ, ଏହି ମୋର କାମନା। ମୁଁ ରହୁଛି। ଓଁ ନମଃ ଶିବାୟ।